ଆମେ ୱାଟରଫଲରୁ ବାହାରି ଗଲୁ, ଏବେ କୋଉଠିକି ଯିବା ଏମାନଙ୍କୁ ପଚାରିନେବା। ଆମେ କୁଆଡ଼େ ଯାଉଛୁ?
ଅମ୍ବ୍ରେଲା।
ଅମ୍ବ୍ରେଲା। ଅମ୍ବ୍ରେଲା କୋଉଠି କ'ଣ ଅଛି ଟିକେ ଦେଖିଦେବା।
ହଁ, ରାତି ହେଇଯିବ।
ଟିକେ ଦେଖିକି ପଳେଇବା, ରାତି ହେଲେ ବି ଯିବା, କାହିଁକିନା ମୁଁ ଆଉ ଆସିବିନି ଇଆଡ଼େ।
ଅମ୍ବ୍ରେଲା।
ଆମେ ଏବେ ଚାଲିଲୁ ସେ ଯୋଉ କ'ଣ ଅମ୍ବ୍ରେଲା ଆଡ଼କୁ। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଏଇଠୁ ଯଦି ବାଘ ଫାଘ ବାହାରିବ, ମୁଁ ଆଗରେ ବଇଛି, ମତେ ଆଗେ ଖାଇବ। ଖରା ବହୁତ ଜୋରେ ହଉଛି। କେମିତି ରାସ୍ତାଟା ଖାଲି ଟିକେ ଦେଖନ୍ତୁ, କି କଷ୍ଟ। ଯଦି ଏଇ ଡବା ଗାଡ଼ି, ଏ ଆମ୍ବ ଦେଖନ୍ତୁ।
ଅମ୍ବ୍ରେଲା ରକ୍ ହୁଏ।
ଆମ୍ବ ଦେଖନ୍ତୁ ଏଇ ଗଛଟାରେ, ମାନେ ଏମିତି ପତ୍ର ଦେଖାଯାଉନି ଗଛରେ। ଏଇ ରାସ୍ତାଟା ବି ଟିକେ ଦେଖନ୍ତୁ, ଆମ ସଡ଼କ ଠାରୁ ତ ଭଲ ଅଛି। ଏଇ ରାସ୍ତାରେ ମୁଁ ଯାଉଛି ଅମ୍ବ୍ରେଲା ଦେଖିବାକୁ।
ଭିଡ଼ିଓ ଅନ୍ କରିଦେଲ?
ହଁ।
ଭିଡ଼ିଓ ଅନ୍ କରିଦେଲ?
ହଁ, କରିଥିଲି। ଇଲୋ ବୋଉଲୋ, ଏଇଠୁ ଏଇଟା ଖାଲି ବାପି ଭାଇର ଡବାଟା ବୋଲିକି ଯାଇପାରୁଛୁ, ନହେଲେ ଆମେ ତ ଥାଆନ୍ତୁ ଏଇଠି ଆଉ।
ସେଥିଲାଗି ତ ସିଲେକ୍ସନ ହେଇଥିଲା ଏଇ ଗାଡ଼ି।
ଦେଖନ୍ତୁ ଏଇ ରାସ୍ତାଟା କେମିତି ହେଇଛି। ଏଇଥିରେ ପୁଣି ମୁଁ ଚାଲି ଚାଲି ଯାଉଛି, ହ୍ୱାଇଟ୍ ସୁ ପିନ୍ଧିକି ଆସିଛି। ସେଇଥିରେ ପୁଣି ଅବିନାଶଙ୍କ ଆଡ଼ଭାଇସ୍ ଥିଲା, ତୁ ହ୍ୱାଇଟ୍ ସୁ ପିନ୍ଧିକି ଯିବୁ। ଏ କାହିଁକି ମୁଁ ଏଇଥିରେ ଯେଉଁ ସ୍ଲିପର୍ ପିନ୍ଧିକି ଆସିଥିଲି, ଘରେ ଯେଉଁ ପିନ୍ଧୁଛି ଫୁଟା ସ୍ଲିପର୍ଟା ହେଇନଥାନ୍ତା? ଜାଣିନ, ମୁଁ ଘରେ ଗୋଟେ ସ୍ଲିପର୍ ପିନ୍ଧୁଛି, ସେଟା ଫୁଟାଟା। ମୁଁ କଣ ଗଳି ପଡ଼ିବି ନା କ'ଣ? କି ରାସ୍ତା, କୁଆଡ଼େ ଯାଉଛୁ ଆମେ? ହଉ ଚାଲନ୍ତୁ, ମୋବାଇଲ ଧରିଗଲେ ଯଦି ମୋବାଇଲଟା ଗଳି ପଡ଼ିବ, ଗୋଟା ତ ପାଣିରେ ବୁଡ଼ିଗଲା, ଇଏ ପଥରରେ ଭାଙ୍ଗିଯିବ। ତେଣୁକରି ୟାକୁ ମୁଁ ରଖିଦେଉଛି, ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଅମ୍ବ୍ରେଲା, ଏଇଟା କାଟିକି କରିଛନ୍ତି ନା କ'ଣ?
ନା, ଏଟା ଅଟୋମେଟିକ୍।
ଅଟୋମେଟିକ୍ ହେଇଛି।
ମାନେ ଦେଖ, ସେଇଠୁ ଏପର୍ଯ୍ୟନ୍ତ ବାଲାନ୍ସ ଅଛି ନା?
ମାନେ ସେ ଏତେ ବଡ଼ ପାହାଡ଼ଟାକୁ।
ବାପରେ। ମାନେ ଗୋବର୍ଦ୍ଧନ ପର୍ବତ ଭଳିଆ ଲାଗୁଛି। କେତେ ବାଲାନ୍ସରେ ଏଇଟା ଅଛି ଜାଣିଛ ଟି?
ଦେଖିଲେ କେମିତି ଲାଗୁଛି? ଭ୍ୟୁ ଦେଖ, ଭ୍ୟୁ ଦେଖ, କ'ଣ ହେଇଛି।
ଦେଖନ୍ତୁ କ'ଣ ଭ୍ୟୁ ମାନେ ଏଭଳିଆ ଭ୍ୟୁ କୋଟି କୋଟି ଟଙ୍କା ଦେଲେ ବି ମିଳିବନି।
ଧନ, ତମେ ଯାଅ ନା।
ଦେଖନ୍ତୁ ଆମେ କେତେ ଉପରେ ଠିଆ ହେଇଛୁ, ଏବେ ଆମେ କେତେ ତଳେ।
ଭ୍ୟୁ ଦେଖିବାକୁ ଯାଉନା।
ଏ ଟିକେ ବୁଲେଇ ବୁଲେଇ ଇଆ ଟିକେ ଦେଖେଇ।
ଏଇଟା ଦେଖନ୍ତୁ କେତେ ତଳେ।
ସାଙ୍ଗ, ବୁଲେଇ ବୁଲେଇ ଇଆ ଟିକେ ଦେଖେଇ।
କାହିଁକି ଆମ ମୋବାଇଲ ତମର କାହିଁକି ଫଟୋ ଦେଖେଇବି?
ସାଙ୍ଗ, ବୁଲେଇ ବୁଲେଇ। କହୁନ କିଏ ଛିଡ଼ା ହେଇଛି?
ଆମେ ଏଇଠି ତିନି ଜଣ ବସିବା ହେଲା।
ନାରାୟଣ ନାରାୟଣ, କୃଷ୍ଣ ଠିଆ ହେଇଛନ୍ତି, ଗୋବର୍ଦ୍ଧନ ପର୍ବତକୁ ଆଜି ଉଠେଇବେ।
ଆମେ ତିନି ଜଣ ଏଇଠି ବସିବା ହେଲା, ସିମନକୁ ଦବ ଫଟୋ।
Hello. Hi, how are you? Are looking beautiful.
Don't have
ଜାଗାଟା ଭଲ ଥିଲା, କିନ୍ତୁ ଯେଉଁ ବନ୍ଦରମାନଙ୍କୁ ଫଟୋ ଉଠାଇବାକୁ ଦେଇଥିଲି, ସେମାନେ ଯେଉଁ ଫଟୋ ଉଠାଉଛନ୍ତି, ଏମାନଙ୍କୁ ଦବା ଅପେକ୍ଷା ନ ଫଟୋ ଉଠେଇକି ଯିବା ହିଁ ଭଲ।
ବନ୍ଦର କିଏ?
ତମେ ଆଉ ଦେଖନ୍ତୁ କୋଉ ଜାଗା ଏଇଟା।
ଭିଡ଼ି।
କେତେ ଉଚ୍ଚା।
ହଁ, ପାହାଡ଼ ଗୁଡ଼ା।
ଏମାନେ give. Oh, why the guy is coming?
ତମର କଣ ହେଲା? ତା ଗୋଡ଼ରେ ଆଉଛି ଚାଲି ଚାଲି, ତମର କଣ ହେଲା?
ଆଉ ସେଠି ରହିଲେ କିଛି ସେଲ୍ କରିବ।
ସେ ତାର କରୁ ନ କରୁ, ସିଏ ବୁଝିବନି।
ରୋଡଟା ଛୋଟ, ଏତେ ଲୋକ ଆସିଲେ ଗୋଟେ କଞ୍ଜେଷ୍ଟେଡ ଲାଗୁନି?
କଞ୍ଜେଷ୍ଟେଡ ଫ୍ଲାଇଟ୍ ଯାଉଛି।
ହଁ ରେ, ମତେ ଦେଖାଯାଉନି।
ଆରେ ଦେଖାଯିବନି, ଏଟା ବାଦଲ ଉପରେ ଯିବ।
ଏ ଭିଡ଼ିଓଟାକୁ ଦେଖନ୍ତୁ। ଓହୋ, ଏତେ ଜୋରେ ଖରା ଯେ ମୁଁ କ'ଣ ଏମିତି ବାର୍ଡ଼ ଲାଇଟ୍ ଭଳିଆ ଜଳିଲିଣି, ଟ୍ୟୁବ୍ ଲାଇଟ୍ ଭଳିଆ ଧୁକ୍ ଧୁକ୍ କଲିଣି। ଭିଡ଼ିଓଟା ଆଗକୁ ଦେଖନ୍ତୁ, ଗୋଟେ ପୁରା ନୂଆ ଜିନିଷ ଦେଖିବେ। ମୁଁ ତ ଭାବୁଛି କି ଆପଣମାନେ ଆଗରୁ ଦେଖିନଥିବେ, କିନ୍ତୁ ଆପଣମାନେ ଦେଖିସାରିଲା ପରେ କମେଣ୍ଟ କରିବେ ଦେଖିଛନ୍ତି କି ନାହିଁ।
ଆରେ ଏଇଠି ଛିଡ଼ା ହେଇକି ଦେଖିଦେ, ଏଇଠି ଛିଡ଼ା ହେଇକି, ଭିତରକୁ ଯାଉନି।
ହଁ, ଚାଲେ, ଏଇଠି ଦେଖେ, ଜୁମ୍ କରୁନୁ।
ଦେଖନ୍ତୁ, ଏଇ ଗୋଟେ ଖଜୁରୀ ଗଛ।
ସିମନ, don't go.
ତାର ଗୋଟାଏରୁ ତିନିଟା କେନା ବାହାରିଛି। ଆପଣମାନେ ଆଗରୁ କେବେ ବି ଦେଖିନଥିବେ ଏମିତିଆ ଗଛ।
ପାଖକୁ ଟିକେ ପଳେଇ।
ଜୁମ୍ ତ କରିଦେଲି, ଆହୁରି ଯଦି ଜୁମ୍ ଦରକାର କହୁନ କରିଦେଉଛି।
ହୁଁ, ଚାଲୁ।
ଏ ଦେଖ, ଏତିକି।
ହୁଁ। ଓକେ।
କ'ଣ ଆପଣମାନେ ଖୁସି ତ?
ହଁ, ଆମେ ଖୁସି।
ବହୁତ ଖୁସି। ଜାଗାଟା ଆକ୍ଚୁଆଲି ଭଲ ଥିଲା।
ଅବସ୍ଥା ଦେଖିକି ଜାଣିପାରୁଥିବେ କୋଉ କୋଉ ରେଟ୍ରେ ଝାଳ ଫାଳ ବାହାରିଛି।
ପାହାଡ଼ ଉପରୁ ଚଢ଼ ଓହ୍ଲା ନା।
କ'ଣ କହୁଛ?
ପାହାଡ଼ ଉପରର ତଳ ଉପରେ ନା ଚଢ଼ିକି ଓହ୍ଲେଇଲା ଭାରି ଝାଳ ନାଳ ହେଇଯିବ।
ସତ କଥା କହିବାକୁ ଗଲେ ଜାଗାଟା ବହୁତ ଭଲ ଥିଲା। ଗାନାରେ ଏତେ ଜାଗା ବୁଲିଲା ଭିତରେ କେପୋଷ୍ଟ ଆଉ ଗୋଟେ ଏଇ ଜାଗାଟା, ଦୁଇଟା ଜାଗାଟା ହିଁ ପ୍ରକୃତରେ ଭଲ।
ନେଚର ପୁରା ନେଚର।
ଆଉ କ'ଣ ଅଛି ଆଗକୁ ଦେଖିବା। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ମୁଁ ଆଗକୁ ଭିଡ଼ିଓ ଦେବି, ନହେଲେ ଦେବିନି ଆଉ। ବାପି ଭାଇ, ତମ ଗାଡ଼ିରେ ନହେଲେ ଯୋଉ ଭଜନ କୀର୍ତ୍ତନ ଅଛି ଲଗାଅ, ମୁଁ ଖାଲି ଖାଲି ଆଉ କେତେ ରହିବ।
ଜୋରେ ଗୀତଟା।
ଦେଖନ୍ତୁ, ଗୋଟେ ଘାନାର ମାଟି ଘର, ମାଟିରେ ଘର ହେଇଛି। ଗୋଟେ ପାହାଡ଼ିଆ ଅଞ୍ଚଳ ନା, ତ ପାହାଡ଼ ମାଟିରେ ଏ ଘର ହେଇଛି। ପୁରା ଗାଁଟା ଆପଣ ଦେଖିବାକୁ ପାଇଥିବେ ଭିଡ଼ିଓରେ। ଆମେ ଯେଉଁ ଜାଗାକୁ ଯାଇଥିଲୁ, ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ଥିଲା, ବହୁତ ଭଲ ଜାଗା ଥିଲା। ଖାଲି ତାକୁ ଯଦି ଯିବା ପାଇଁ ଆମର ଯଦି ଇଣ୍ଡିଆରେ ହେଇଥାନ୍ତା, ସେଠିକି ଯିବା ପାଇଁ ବହୁତ ଭଲ ଭଲ ରାସ୍ତା, ଟୁରିଷ୍ଟ ପ୍ଲେସ୍ ଗୋଟେ ହେଇଯାଇଥାନ୍ତା। କିନ୍ତୁ ଏଇଠି ସେ ପଡ଼ିଛି ଅମ୍ବ୍ରେଲାଟାକୁ ଆପଣମାନେ ଦେଖିଥିବେ, ମାନେ ସେ ପୁରା ପଥରରେ ନ୍ୟାଚୁରାଲ୍ ହେଇଛି, ତାକୁ ବନା ଯାଇନି ବି। ଭଲ ହେଇଛି, ଦେଖିଲା ଭଳିଆ କିଛି ଜିନିଷ ଅଛି। ଆଉ ଗୋଟେ ଖଜୁରୀ ଗଛ ବି ଆମେ ଦେଖିଲୁ କି ଗୋଟେ ଗଛର ତିନିଟା ଶାଖା ବାହାରିଛି, ଯେଉଁଟାକି ମୁଁ ଆଗରୁ କେବେ ଦେଖିନଥିଲି, ଆପଣମାନେ ବି ଦେଖିନଥିବେ। ଯଦି ଦେଖିଥିବେ ଏଇ ଘାନାରେ ଆଉ କେଉଁଠି ବି ସେମିତି ଦେଖିବାକୁ ନଜରରେ ଆସିନି। ଆମେ ଏବେ ଗାଁ ପଟରେ ଯାଉଛୁ। ଗାଁଟା ଦେଖନ୍ତୁ କେମିତି ସବୁ ହେଇଛି, ଗାଁର ଘର ଫର। ଓକେ, ଚାଲନ୍ତୁ ଯିବା ଏବେ, ପୁରା ଟାୟାର୍ଡ଼ ଲାଗିଲାଣି ପୁରା ଏତେ ଯେଉଁ ଖରାରେ ଏତେ ବୁଲିବାଟା। ପୁଣି ଅପେକ୍ଷା କରନ୍ତୁ ଆମର ନେକ୍ସଟ ବ୍ଲଗ୍କୁ। ରହିଲି, thank you so much. ମୁଁ ରାସ୍ତାରେ ଗଲାବେଳେ ଦେଖିଲି ଏଠି ବହୁତ ଗୁଡ଼ାକ ଲୋକ ଗଦା ହେଇଛନ୍ତି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଲି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି ଯେ ଏଠି କ'ଣ ହେଉଛି, ଖେଳ ଗୋଟା କ'ଣ ହେଉଛି, କିନ୍ତୁ କେଉଁ ଖେଳ ହେଉଛି ସେଇଟା ବି ମୁଁ ଜାଣିପାରୁନଥିଲି। କିନ୍ତୁ ଯେହେତୁ ଏଠି ଆଫ୍ରିକାନ୍ ପିପୁଲ୍ ଏତେ ଥିଲେ, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ କରିକି ନେଇ ଆସିଲି। ମୋ ସହିତ ଆପଣମାନେ ବି ଆଫ୍ରିକାନ୍ ପିପୁଲ୍ମାନଙ୍କୁ ଦେଖିପାରୁଥିବେ। ଯଦି ଆପଣମାନେ ଆଫ୍ରିକାନ୍ ପିପୁଲ୍କୁ ଦେଖିକି ଖୁସି, ତାହେଲେ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ବହୁତ ଲୋକ ଆଫ୍ରିକାନ୍ ପିପୁଲ୍ ଅଛନ୍ତି। ଆମର ଯେମିତି କିଛି ବାହାଘର ଫଙ୍କସନ୍ ବଗେରା ହେଲେ ଲୋକମାନେ ସବୁ ଏକାଠି ହୁଅନ୍ତି, ଏଠି ସେମିତି କି କୌଣସି ଲୋକ ମରିଗଲେ କି କ'ଣ ହେଲେ ଏଠି ସେମାନେ ସେଲିବ୍ରେଟ୍ କରନ୍ତି। ସେଥିପାଇଁ ଏଠି ବହୁତ ଲୋକ ଗଦା ହେଇଛନ୍ତି, ସାୟଦ କାହାର ଡେଥ୍ ହେଇଯାଇଛି। ସେଠୁ ଆମେ ଗଲାବେଳେ ରାସ୍ତା ଭିଡ଼ ଥିଲା, ମୁଁ ସେଠି ରହିକି ଗୋଟେ ଭିଡ଼ିଓ ବନେଇଦେଲି।
ଆଣିବି ଆଡଭାନ୍ସ। ମୁଁ ଆଣିବି 50 GB।
ତମର ଅଛି।
ଦେଖ କେତେ କ୍ଲାରିଟି ଆସୁନି। ଆରେ why noise is coming?
ଏବେ ଆମେ ଉପରକୁ ଉଠିବୁ।
ଆମେ ଏବେ ଉପରକୁ ଉଠିବୁ। ଜୋର ପାଟିରେ କହୁନ, ପାଟି ନାହିଁ।
ଆମେ ଏବେ ଉପରକୁ ଉଠିବୁ। ଉଠିଲାରେ ଗାଡି ଆମର।
ଉଠିଲାରେ ଗାଡି ଆମର।
Simon 4x4.
Simon put 4x4।
Simon.
ନାଇଁ, ଚାଲିବ।
ଲାଗୁଛି ଯେମିତି ଆମେ ଢେଙ୍କାନାଳର କପିଳାସ ଗଲା ଭଳିଆ ରାସ୍ତାଟା ସେମ୍, କିନ୍ତୁ ଏଇଟା ତାଠାରୁ ବି ବହୁତ ଉଞ୍ଚା ପାହାଡ଼ ଅଛି। ଆପଣମାନେ ତ ଦେଖିଲେ ଜାଣିପାରୁଥିବେ।
ଏବେ ଯାଇକି ଆମେ ତଳକୁ ପୁଣି ଉଠିବା ନାଇଁ?
ଉପରକୁ ଉଠିଲା ପ୍ରେସର ଯୋଗୁ କାନ ବନ୍ଦ ହେଇଗଲା। Take right, yeah. Okay. ଯାହା ଆମେ 60 ମାନେ 23 କିଲୋମିଟର ପଳେଇଲେ ଗୋଟେ।
ଏଇଠି ଆପଣମାନେ ଟୋଟାଲି ଆକ୍ରାଟାକୁ ଦେଖିପାରିବେ, କାହିଁକିନା ଆମେ ପାହାଡ଼ ଉପରେ ତଳକୁ ଖସୁଛୁ। ଦେଖନ୍ତୁ କେତେ ଲାଇଟ୍, ଯେମିତି ମାନେ ପୁରା କିଛି ଗୋଟେ ଦେଖାଯାଉଛି, ସବୁ ଯାକ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ରେ।
ପୁରା ଆକ୍ରା।